ସରିଲା ଅପରେସନ ସୁନ୍ଦରୀ, ଫେରିଲା ଯଶୋଦା। ସାତକୋଶିଆରୁ ଖଟା ମିଠା ଅନୁଭୂତି ନେଇ ଘର ବାହୁଡ଼ିଲା ସୁନ୍ଦରୀ। ସୁନ୍ଦରୀକୁ ଧରାଇଲା, ହେଲେ ମଣିଷକୁ ମାରିଲା। ସଫଳତା ପାଇଲା, ଅପବାଦ ବି ମୁଣ୍ଡାଇଲା। ସାତକୋଶିଆ ଅଭୟାରଣ୍ୟରେ 8 ଦିନର ରହଣି ପରେ ଆଜି ସନ୍ଧ୍ୟାରେ ନିଜ ବାସସ୍ଥଳୀ ଚନ୍ଦକା ଅଭୟାରଣ୍ୟ ଅଭିମୁଖେ ବାହାରିଛି ପୋଷା ହାତୀ ଯଶୋଦା। ଅପରେସନ ସୁନ୍ଦରୀ ସରିବା ପରେ ଯଶୋଦାକୁ ପୁରୁଣା କୋର୍ଟ ରେଞ୍ଜ ଅଫିସ ଆଗରେ ରଖାଯାଇଥିଲା, ଯେଉଁଠି ସେ ଜଣେ ସ୍ଥାନୀୟ ଲୋକଙ୍କୁ ଶୁଣ୍ଢରେ କଚାଡ଼ି ମାରିଦେଇଥିଲା। ଆଜି ସନ୍ଧ୍ୟାରେ ଯଶୋଦାକୁ ଅଳ୍ପ ନିଶ୍ଚେତକ ଦେଇ ଟ୍ରକ୍ରେ ବସାଇ ଚନ୍ଦକା ଅଭିମୁଖେ ଅଣାଯାଉଛି। ଟ୍ରକ୍ ଆଗରେ ଓ ପଛରେ ଏସ୍କର୍ଟ ବସି କରି ଆସୁଛନ୍ତି ବନ ବିଭାଗର ଦୁଇଟି ଗାଡ଼ି, ଯେଉଁଥିରେ ବିଭାଗୀୟ ଉଚ୍ଚ ଅଧିକାରୀମାନେ ରହିଛନ୍ତି। ଟ୍ରକ୍ରେ ଯଶୋଦା ସହ ଅଛନ୍ତି ଦୁଇ ଜଣ ମାହୁନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ଭିକାରୀ ମହାନ୍ତି ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ। ଭିକାରୀ, ବର୍ତ୍ତମାନ ଯଶୋଦାକୁ ସେଠାରୁ ଅଣାଯାଇଛି, ଚନ୍ଦକାକୁ ଫେରାଇ ନିଆଯାଇଛି। କିଭଳି ପ୍ରକ୍ରିୟା ସବୁ ଥିଲା ତାକୁ ଫେରାଇ ଆଣିବାରେ?
ଯୋଗମାୟା, ନିଶ୍ଚିତ ଭାବେ 8 ଦିନର ରହଣି ପରେ ଯଶୋଦା ଶେଷରେ ସାତକୋଶିଆ ଛାଡ଼ିଛି। ଆଜି ସେ ଯିବାର କାର୍ଯ୍ୟକ୍ରମ ରହିଥିଲା। ଚନ୍ଦକାରୁ ଚନ୍ଦକା ଏସିଏଫଙ୍କ ସମେତ ଫରେଷ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଆସିଥିଲେ। ସାତକୋଶିଆର ମଧ୍ୟ ଏଠି ଯୋଉ ଅଛନ୍ତି ଡାକ୍ତର କେଶବ ଚନ୍ଦ୍ର ସାହୁ ଥିଲେ ଏବଂ ସାତକୋଶିଆର ପୁରା ଟିମ୍ ଥିଲେ। ଯୋଉଭଳି ପ୍ରକ୍ରିୟାରେ ଟ୍ରକ୍ ରାସ୍ତା କଡ଼ରେ ଖାଲ କରିକି ଟ୍ରକ୍ ସହିତ ସମତୁଲ କରିକି ହାତୀକୁ ଚଢିବା ପାଇଁ ଯୋଉ ପ୍ରକ୍ରିୟା ତାହା ପୂର୍ବରୁ କରାଯାଇଥିଲା, ସେଇ ପ୍ରକ୍ରିୟାରେ ଯଶୋଦାକୁ ଟ୍ରକ୍ ଉପରକୁ ଚଢାଗଲା। ଏବଂ ଆଜି ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ଯଶୋଦା ଆସିଲା ବେଳେ 2 ଦିନ ଧରିକି ଟ୍ରକ୍ ଉପରକୁ ଚଢି ନଥିଲା, ଦେଢ ଦିନ ଧରିକି ଚଢି ନଥିଲା, ବହୁତ ଅସୁବିଧା କରିଥିଲା, ମାନି ନଥିଲା ମାହୁନ୍ତର କଥା, ବହୁତ କଷ୍ଟରେ ଚଢିଥିଲା। କିନ୍ତୁ ଆଜି ସାତକୋଶିଆରେ ବୋଧହୁଏ ସେ ତା ନିଜ ଘରକୁ ଯାଉଥିବା ଜାଣିପାରି ବୋଧେ କୌଣସି ପ୍ରକାର ଅସୁବିଧା କରିନି। ମାହୁନ୍ତର କଥା ମାନିକି ଖୁବ କମ ସମୟ ଭିତରେ ସେ ଟ୍ରକକୁ ଚଢି ଯାଇଥିଲା। ଏବଂ ଟ୍ରକରେ ଚଢିଯିବା ପରେ ତା ପୂର୍ବରୁ ମଧ୍ୟ ଆମର ଏଠି ଯୋଉ ଡାକ୍ତର କେଶବ ଚନ୍ଦ୍ର ସାହୁ ଥିଲେ ସାତକୋଶିଆରେ, ସେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ଅତି ସରଳତାର ସହିତ ସେ ଟ୍ରକକୁ ଚଢି ଯାଇଥିଲା। ଏବଂ ଚନ୍ଦକାର ଯୋଉ ଟିମ୍ ଅଛନ୍ତି, ସେ ଟିମ୍ ସହିତ ସେ ବର୍ତ୍ତମାନ ଚନ୍ଦକା ଅଭିମୁଖେ ଗତି କରିଛି। ତେଣୁ ଯାହା ଯୋଉ ଅତିଥି ଭାବରେ ଆସିଥିଲା, ସେ 8 ଦିନ ରହିବା ଭିତରେ ସେ ଯଦିଓ ଗୋଟେ ମଣିଷକୁ ମାରିଦେଲା, କିନ୍ତୁ ସୁନ୍ଦରୀକୁ ବନ ବିଭାଗ ଯୋଉଭଳି ଭାବରେ 2 ମାସ ଅଢେଇ ମାସ ଧରି କାବୁ କରିପାରୁନଥିଲେ, ଯଶୋଦା ଆସିକି ସେଇ ସଫଳତା ଦେଲା ନିଶ୍ଚିତ ଭାବେ ବନ ବିଭାଗକୁ, କିନ୍ତୁ ତା ପ୍ରତିବଦଳରେ ଗୋଟେ ଜୀବନ ନେଲା। ଯଦିଓ ସେ ଜୀବନ ନେବା ପଛରେ ଯଶୋଦାର କୌଣସି ଦୋଷ ନଥିଲା ବୋଲି ବନ ବିଭାଗ କହୁଛି। ସେ ଯାହା ହଉ, ଯଶୋଦାର ଯୋଉ ସାତକୋଶିଆ ଛାଡିଛି ଏବଂ ବର୍ତ୍ତମାନ ତା ଚନ୍ଦକା ତା ନିଜ ଘରକୁ ଯାଇଛି, କୌଣସି ପ୍ରକାର ଅସୁବିଧା କରିନି ଏବଂ ସମସ୍ତ ପ୍ରକାର ପ୍ରକ୍ରିୟା ସୁରୁଖୁରୁରେ ହେଇଥିଲା ଏବଂ ଯଶୋଦା ଯାଇଛି। ଯୋଗମାୟା,
ନିଶ୍ଚିତ ଭାବରେ ଯେଉଁ ମଣିଷକୁ ମାରିଥିଲା ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଗଲା ଯେ ଚନ୍ଦକାକୁ ପୁଣି ଥରେ ହାତୀ ଯଶୋଦାକୁ ଫେରାଇ ନିଆଯାଉଛି ବର୍ତ୍ତମାନ। ତେବେ ସାତକୋଶିଆରେ ବର୍ତ୍ତମାନ ଏହାକୁ ନେଇ କିଭଳି ସମସ୍ତଙ୍କର ପ୍ରତିକ୍ରିୟା ରହିଛି? ଆଉ କିଛି ଦିନ ମଧ୍ୟ ରହିଥାଇ ପାରିଥାନ୍ତା ଯଶୋଦା ହାତୀ।
ନାଇଁ, ଯଶୋଦାକୁ ଆକ୍ଚୁଆଲି ଆଜି ଯଶୋଦା ଗଲା, କିନ୍ତୁ ଦିନେ ଦୁଇ ଦିନ ପୂର୍ବରୁ ହିଁ ଯଶୋଦାକୁ ନବା ପାଇଁ ଯୋଜନା କରାଯାଇଥିଲା, ଯାହା ବନ ବିଭାଗ କହୁଥିଲେ। କିନ୍ତୁ ଚନ୍ଦକାର ଯୋଉ ଟିମ୍ ଆସିକି ନବା କଥା, ସେମାନଙ୍କର କୌଣସି ସେମାନେ ଆଜି ପହଞ୍ଚିଥିଲେ। କିନ୍ତୁ 2 ଦିନ ପୂର୍ବରୁ ହିଁ ଯାହା ସେଠିକାର ରେଞ୍ଜ ଅଫିସର କହୁଥିଲେ, ଡିଏଫଓ କହୁଥିଲେ, 2 ଦିନ ପୂର୍ବରୁ ହିଁ ତାକୁ ନବାର ବ୍ୟବସ୍ଥା କରାଯାଇଥିଲା, ନିଷ୍ପତ୍ତି ନିଆଯାଇଥିଲା। କୌଣସି କାରଣବଶତଃ ଆଜି ନିଆଗଲା। ତେବେ ସେ ଯୋଉ ଗଲା 8 ଦିନ ଧରିକି ଏଠାରେ ରହିଥିଲା, ତାକୁ ତା ସାଙ୍ଗରେ ଆସିଥିବା ମାହୁନ୍ତ ମାନଙ୍କ ବ୍ୟତୀତ ସାତକୋଶିଆ ପୁରୁଣା କୋର୍ଟ ରେଞ୍ଜର ମଧ୍ୟ କିଛି କର୍ମଚାରୀ ଖାଇବାକୁ ଦଉଥିଲେ ଏବଂ ତା ସେବା ଶୁଶ୍ରୂଷା କରୁଥିଲେ। ନିଶ୍ଚିତ ଭାବେ ସେମାନେ ତାକୁ ବିଦାୟ ଜଣେଇଛନ୍ତି। ଯେତେବେଳେ ଟ୍ରକରେ ତାକୁ ଚଢାଗଲା, ବାଇ ବାଇ ଯଶୋଦା ବୋଲି ମଧ୍ୟ କହୁଥିବାର ଦେଖିବାକୁ ମିଳିଥିଲା। ତେଣୁ ନିଶ୍ଚିତ ଭାବେ ଯଶୋଦା ଯେହେତୁ 8 ଦିନ ରହିଲା, ସେ ଯୋଉ ସୁନ୍ଦରୀକୁ ଧରେଇଲା, ସେ ମଣିଷ ମାରିବା ଘଟଣା ଲୁଚି ଯାଇଥିଲା, କୌଣସି ନା କୌଣସି ଜାଗାରେ ଲୁଚି ଯାଇଛି ଲୋକଙ୍କ ମନରୁ। କାରଣ ବୋଧ ହୁଏ ଯୋଉ ମଣିଷକୁ ମାରିଲା ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା ସୁନ୍ଦରୀକୁ ଧରିବା, ଏମିତି କିଛି ଲୋକମାନେ ଭାବୁଥିଲେ ସେ ଅଞ୍ଚଳର। ତେଣୁ ଯାହା ହଉ, ଯଶୋଦାର ଏଇଠି ଶେଷ ହେଇଛି, ତା ରହଣି ଶେଷ ହେଇଛି ଏବଂ 8 ଦିନ ପରେ ସେ ଫେରିଛି। ଏବଂ ସାତକୋଶିଆର ଯୋଉମାନେ ତା ସେବାରେ ଥିଲେ, ପୁରୁଣା କୋର୍ଟ ବନାଞ୍ଚଳ ଯୋଉ କର୍ମଚାରୀ ମାନେ, ନିଶ୍ଚିତ ଭାବରେ ସେମାନଙ୍କ ମନରେ ସାମାନ୍ୟ ଦୁଃଖ ଦେଖିବାକୁ ମିଳିଛି। ଯୋଗମାୟା,
ବହୁତ ବହୁତ ଧନ୍ୟବାଦ ଭିକାରୀ ସମସ୍ତ ସୂଚନା ପାଇଁ। ଭିକାରୀ ମହାନ୍ତି ଅଧିକ ସୂଚନା ଦେଉଥିଲେ। ସାତକୋଶିଆରେ ଯେଉଁଭଳି ଭାବରେ 8 ଦିନ ଧରି ରହିଥିଲା ହାତୀ ଯଶୋଦା, ସେ ବର୍ତ୍ତମାନ ଚନ୍ଦକା ଫେରିଛି। ତାକୁ ନିଶ୍ଚେତକ ଦେଇ ବର୍ତ୍ତମାନ ମାହୁନ୍ତ ଏବଂ ବନ ବିଭାଗ କର୍ମଚାରୀମାନେ ତାକୁ ଚନ୍ଦକା ଅଭୟାରଣ୍ୟକୁ ଫେରାଇ ଆଣୁଛନ୍ତି।